ଓଡ଼ିଶାରେ ମୋହନ ଖେଳିବେ ବିଜୟ କାର୍ଡ। ଥାଲାପତିଙ୍କ ଷ୍ଟାଇଲରେ ମୋହନ ବାବୁ କରିବେ ରାଜ। ଏଥର ଗ୍ରାଉଣ୍ଡରୁ ମୋହନ ବାବୁ ଆରମ୍ଭ କରିବେ ସିଏମ୍ କ୍ରେଜ୍। ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି ନୂଆ ରାଜନୈତିକ ଅଧ୍ୟାୟ। ଥାଲାପତି ବିଜୟଙ୍କ ପରି ମୋହନ କରିବେ ରାଜନୀତି। ଆଉ ରଙ୍ଗ ପରିବର୍ତ୍ତନ ନୁହେଁ, ଏଥର ଲୋକଙ୍କ ମନ ପରିବର୍ତ୍ତନ କରିବେ ମୋହନ ବାବୁ। ଥାଲାପତି ଷ୍ଟାଇଲରେ ମୋହନ ସରକାର ଲୋକଙ୍କ ମନରେ କରିବେ ଏଣ୍ଟ୍ରି। ଆଉ କଥା ନୁହେଁ, ଏଥର ପୁରା ରାଜ୍ୟବାସୀ ଦେଖିବେ ମୋହନ ବାବୁଙ୍କର ୱାର୍କ। ବିଜେପି ରାଜ୍ୟରେ 2 ବର୍ଷ ପୂରଣ କରିଥିବା ବେଳେ ଲୋକଙ୍କ ଉନ୍ନତିମୂଳକ କାର୍ଯ୍ୟ କହିଲେ ମୋହନ ବାବୁ କେବଳ ସୁଭଦ୍ରାରେ ସୀମିତ। 300 ୟୁନିଟ୍ ବିଜୁଳି କଥା କହିଥିଲେ, ତାହା ନ କହିବା ଭଲ। ମଧୁବାବୁ ପେନ୍ସନ୍ ଯୋଜନା ଦେବା ପାଇଁ ବି ମୋହନ ବାବୁଙ୍କ ପାଖରେ ଅର୍ଥ ନାହିଁ। କିନ୍ତୁ ଯାହା ହେଲା ହେଲା, ଏଥର କିନ୍ତୁ ମୋହନ ବାବୁ ଜଣେ ଭଲ ମୁଖ୍ୟମନ୍ତ୍ରୀ ହେବେ ଆଉ ଲୋକଙ୍କ ଦୁଃଖ ବୁଝିବେ। ମୋହନ ବାବୁ ରାଜନୀତିରେ ପୁରୁଣା ଖେଳାଳି ହୋଇଥିବା ବେଳେ ବିଜେ ରାଜନୀତିରେ ଜଣେ ନୂଆ ପ୍ଲେୟର। ହେଲେ ସେ ମୋହନ ବାବୁଙ୍କୁ ପଛରେ ପକାଇ ଦେଇଛନ୍ତି। ମାତ୍ର ଦିନ କେଇଟାରେ ସେ ତାଙ୍କ ରାଜ୍ୟ ପାଇଁ, ତାଙ୍କ ଜନତାଙ୍କ ପାଇଁ କ'ଣ ଯୋଜନା କରିଛନ୍ତି, ସେଠାକାର ଲୋକଙ୍କ ପାଇଁ ସେ କ'ଣ ଘୋଷଣା କରିଛନ୍ତି, ଆମକୁ ସେଗୁଡ଼ିକ କହିବାକୁ ପଡ଼ିବନି। ଆପଣମାନେ ତ ନିଶ୍ଚିନ୍ତ ଜାଣିଥିବେ। ଆଉ ଯାହାକୁ ନେଇ ମୋହନ ବାବୁ ବି ଚିନ୍ତାରେ। ଶାସନକୁ ଆସିବା ପରେ ଓଡ଼ିଶାବାସୀଙ୍କୁ ଅନେକ ବଡ଼ ବଡ଼ ସ୍ୱପ୍ନ ଦେଖେଇଥିଲେ। ହେଲେ ସେ କେବଳ ସ୍ୱପ୍ନରେ ରହିବ ନା ସତ ହେବ, ତାହା କେବଳ ମୋହନ ବାବୁଙ୍କୁ ହିଁ ଜଣା। ହେଲେ ବିଜୟଙ୍କ ଫର୍ମୁଲାରେ ସେ କୁଆଡ଼େ କରିବେ ଏଥର ଜନକଲ୍ୟାଣକାରୀ କାର୍ଯ୍ୟ, ଏମିତି ଅନେକ କଥା ଶୁଣିବାକୁ ମିଳୁଥିବା ବେଳେ ଦେଖିବାକୁ ବାକି ରହିଲା ମୋହନ ବାବୁ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଉପରେ ଏବେ ସମସ୍ତଙ୍କ ନଜର।